ବାଲିପାଟଣା ବ୍ଲକ ଅନ୍ତର୍ଗତ ରାଜସ୍ୱ ପଞ୍ଚାୟତ ଅଧୀନରେ ଥିବା ଶ୍ରୀ ଜଗନ୍ନାଥ ବିଦ୍ୟାପୀଠ ଭୈରପୁର ବିଦ୍ୟାଳୟର ସହକାରୀ ଶିକ୍ଷକ ବିଜୟ କୁମାର ଦାଶଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବିଦାୟକାଳୀନ ଉଦ୍ଘାଟନ ଉତ୍ସବରେ ପ୍ରଫୁଲ୍ଲ ଚନ୍ଦ୍ର ସାମନ୍ତ ସିଂହାର ସଭାପତିତ୍ୱ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୁଗ୍ମ ନିର୍ଦ୍ଦେଶକ ନିରଞ୍ଜନ ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସହ ନିର୍ଦ୍ଦେଶକ ହିମାଂଶୁ ଶେଖର ଓଝା, ସ୍ୱତନ୍ତ୍ର ଅତିଥି ଭାବେ ସୁକାନ୍ତ କୁମାର ବେହେରା, ନଳିନୀକାନ୍ତ ମହାନ୍ତି, ପ୍ରତାପ ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜଗବନ୍ଧୁ ଜେନା, ସନ୍ତୋଷ ମଲ୍ଲିକ, ରାଜକିଶୋର ସାହୁ, ସଞ୍ଜୀବ କୁମାର ପଟ୍ଟନାୟକ, ଯଶୋଦା ସାହୁ, ଅଜୟ କୁମାର ସାହୁ, ରମେଶ ଚନ୍ଦ୍ର ମହାରଣା, ଶିବ ନାରାୟଣ ବେହେରା, ପ୍ୟାରୀମୋହନ ଦାସ, ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ପୁରୁଣା ଛାତ୍ର ସଂଗଠନର ଅନେକ ସଦସ୍ୟ ଉପସ୍ଥିତ ଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହ ଛାତ୍ରଛାତ୍ରୀମାନେ ବିଦାୟ ଶିକ୍ଷକଙ୍କ ବିଷୟରେ ସ୍ମୃତିଚାରଣ କରିବା ସହ କବିତା ପାଠ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ବିଦାୟ ଶିକ୍ଷକଙ୍କୁ ବିଭିନ୍ନ ଉପଢୌକନ ଦେବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। Bureau report, Jaydev news.
ବହୁତ ଦୁଃଖର ଦିନ ସତ। ଯେପରି ପୂର୍ବ ରଚନା ହେଇଛି ଯେ ଆଜି ଆରମ୍ଭ କାଲି ଶେଷ, ତେଣୁ ଆମେ ଦୁଃଖ କରିବା ତ ଆଜି ଉଚିତ ନୁହେଁ। କିନ୍ତୁ ଏଇ ଦୁଃଖ ବିଷୟର ଦୁଃଖିତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ଆଜିର ଯିଏ ମୁଖ୍ୟ ଚର୍ଚ୍ଚା, ସେ କେବଳ ଆଜ୍ଞା ଶିକ୍ଷକ ନଥିଲେ, ଏକାଧାରାରେ ସେ ଥିଲେ ପ୍ରବୀଣ ଶିକ୍ଷାବିତ୍, ମାର୍ଗଦର୍ଶକ, ପଥ ପ୍ରଦର୍ଶକ, ଛାତ୍ରବତ୍ସଳ ତଥା ପରୋପକାରୀ ଏବଂ ଶାନ୍ତଶିଷ୍ଟ ପ୍ରକୃତିପ୍ରେମୀ ଏବଂ ଅତୀବ ସରଳ ସ୍ୱଭାବର ମଣିଷ। ଏ ବିଦ୍ୟାଳୟ ପାଇଁ ନୁହେଁ, ଜଣେ ବିଜ୍ଞାନ ଶିକ୍ଷକ ଭାବେ ଏ ଅଞ୍ଚଳ ପାଇଁ ସେ ଅନେକ କିଛି କରିଛନ୍ତି, ଯାହା ପାଇଁ ଆମେ ସଦା ସର୍ବଦା ତାଙ୍କ ପାଇଁ ଚିରଋଣୀ ହୋଇ ରହିବା ସତ। ସେଥିପାଇଁ ତ ସାର୍ ଆମ ନିକଟରେ ସଦା ସର୍ବଦା ଆଦର୍ଶ। କେବଳ ବିଜ୍ଞାନ ଶିକ୍ଷକ ନୁହେଁ, ଏ ବିଦ୍ୟାଳୟ ପାଇଁ
ଡେରି ହୋଇଯିବ ବୋଲି ସକାଳୁ ହେବେନି ତରବର। ପୁରିଗଲା ତାଙ୍କୁ 60 ବରଷ, ମିଳିଗଲା ଆଜି ଅବସର। ସ୍କୁଲ ବେଳ ଡେରି ହୋଇଯିବ ବୋଲି ସକାଳୁ ହେବେନି ତରବର। ବିଦ୍ୟାଳୟ ଘଣ୍ଟି ପ୍ରାର୍ଥନାର ସ୍ୱର ଶୁଣିବନି ଯେ ତାଙ୍କ କାନ। କୁନି କୁନି ମୁହଁ ସରଳ ଚାହାଣୀ ଦେଖିପାରିବେନି ନିତିଦିନ। ପିଲାମାନଙ୍କର ଗହଳି ଚହଳି, ଖେଳକୁଦ, ହସ କୌତୁକ ସପନ ହୋଇବ ତାଙ୍କ ପାଇଁ ସବୁ। ଶୁଣିବେନି କାହା ଅଭିଯୋଗ, ଶୁଣିବେନି କାହା ଅଭିଯୋଗ। ପଟା ମୋର ଭାଙ୍ଗିଦେଲା, ବହି ଖାତା ଚିରିଦେଲା, ପେନ୍ ପେନସିଲ ନେଇଗଲା। ମରାମରି, ଚୁଟି ଟଣା, ଚିମୁଟିବା, ଠେଲା ପେଲା ସମାଧାନ ନୀତି ହେଉଥିଲା। ଶ୍ରେଣୀ ପାଠ ପଢ଼ା, ମଧ୍ୟାହ୍ନ ଭୋଜନ, ଜାତୀୟ ପର୍ବର ଆୟୋଜନ, ପ୍ରତିଯୋଗିତା ଓ ପୋଷାକ ବଣ୍ଟନ କରିବେନି ଉଜ୍ଜଳ ଉତ୍ଥାନ, କରିବେନି ଉଜ୍ଜଳ ଉତ୍ଥାନ।
ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ଅଭିଭାବକ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ବିଦାୟ ଦିବସରେ ମୋତେ ମୋର ମନୋଭାବନାକୁ ପରିପ୍ରକାଶ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଦୁଃଖ ସହ କହିବାକୁ ପଡ଼ୁଛି ଯେ ଏ ଦୀର୍ଘକାଳ ବର୍ଷ ଧରି ଏ ବିଦ୍ୟାଳୟର ପ୍ରଗତି ପାଇଁ ନିଜର ମାନ ଓ ପ୍ରାଣକୁ ଉତ୍ସର୍ଗ କରିଦେଇଛନ୍ତି। ଏ ବିଦ୍ୟାଳୟର ଅନେକ କାମକୁ ଉତ୍ସାହ କରିଛନ୍ତି। ଶ୍ରୀଯୁକ୍ତ ବିଜୟ କୁମାର ଦାସ ସତ୍ୟ ଏ ବିଦ୍ୟାଳୟରୁ ଦୂରେଇ ଯିବେ, ଶାରୀରିକ ସ୍ତରରେ ଦୂରେଇ ଯିବେ, କିନ୍ତୁ ମାନସିକ ସ୍ତରରେ ସେ ଏ ବିଦ୍ୟାଳୟରୁ କେବେ ବି ଦୂରେଇ ହେଇପାରିବେ ନାହିଁ। ଶ୍ରୀଯୁକ୍ତ ବିଜୟ କୁମାର ଦାସ ମେ ମାସ 8 ତାରିଖ 1964 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ
ମାନେ ଆଜି ଆମେ ଏଠି କାହିଁକି ଏକତ୍ରିତ ହୋଇଛୁ, ସମସ୍ତେ କିଛି ନା କିଛି ଜାଣିଥିବେ। ହେଲେ ମୁଁ ଏହି ବିଷୟରେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟବାନ କରୁଛି। ଆଜି ମୋ ନାମ ଈଶ୍ୱର ଚନ୍ଦ୍ର ଦାସ, ମୁଁ ପଞ୍ଚମ ଶ୍ରେଣୀର ଛାତ୍ର ଅଟେ।
ମୁଁ ଆଜି ଆମର ପ୍ରିୟ ଶିକ୍ଷକ ବିଜୟ କୁମାର ଦାସ ସାର୍, ସେ କେବଳ ଜଣେ ଶିକ୍ଷକ ନଥିଲେ, ସେ ଥିଲେ ଅତି ସରଳ ସ୍ୱଭାବ ମଣିଷ। ଆମକୁ ଆକଟ କରୁଥିଲେ ଓ ସ୍ନେହ କରୁଥିଲେ। ଆମ ପାଇଁ ତାଙ୍କର କରୁଣା ଅନେକ। ଆମକୁ ଅନ୍ଧାରରୁ ଆଲୁଅକୁ ବାଟ ଦେଖାଇଛନ୍ତି। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିଯିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସମସ୍ତଙ୍କୁ ମୋର ନମସ୍କାର।
ଏ ସମସ୍ତ କାର୍ଯ୍ୟକ୍ରମ ଆପଣମାନଙ୍କର ଉପସ୍ଥିତି, ଆଜିର ଇଏ ରଙ୍ଗ ବେରଙ୍ଗର ବେଲୁନ ସଜା, ସର୍ବୋପରି ଅତିଥିମାନଙ୍କର ମଞ୍ଚ ଅଳଙ୍କୃତ ଏବଂ ମୋର ବନ୍ଧୁମାନଙ୍କ ତରଫରୁ ମୁଁ ଚାହିଁବି ତାଙ୍କୁ ଉପଢୌକନ ପ୍ରଦାନ କରାଯାଉ।
ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହରତ୍ୱ ସଂସାରं ଦ୍ରୁତତରମସାରं ସୁରପତେ।
ଅର୍ଘ୍ୟ ନୈବେଦ୍ୟ ଅର୍ପଣ ସ୍ୱରୂପ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମର ଆରମ୍ଭ କରିବାକୁ ମୁଁ ଅନୁରୋଧ କରିବି ମଞ୍ଚାସୀନ ଅତିଥିମାନଙ୍କୁ।